ନ୍ୟୁଜ୍ ପ୍ରାଇମ୍ ଓଡ଼ିଶାର ଏକ୍ସକ୍ଲୁସିଭ୍ ଭିଡିଓ ଉପରେ ନଜର ଦେବା। ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ତିନି ଯୁବକଙ୍କୁ ଉଠାଇ ଆଣିଲା ଲକ୍ ଥାନା ପୋଲିସ। ଟ୍ୟୁସନ ଯିବାବେଳେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଯୁବକ। ଶୁକ୍ରବାର ରାତିରେ ଥାନାରେ ଏତଲା ଦେଇଥିଲେ ନାବାଳିକା ଛାତ୍ରୀ। ଅସଦାଚରଣ କରିବା ସହିତ ଏସିଡ୍ ପକାଇ ଦେବାକୁ ଛାତ୍ରୀମାନଙ୍କୁ ଦେଇଥିଲେ ଧମକ। ଲକ୍ ଥାନାରେ ତିନି ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଖବରଟି ପୁଣି ଥରେ କହି ରଖୁଛୁ, ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ତିନି ଯୁବକଙ୍କୁ ଉଠାଇ ଆଣିଲା ଲକ୍ ଥାନା ପୋଲିସ। ଟ୍ୟୁସନ ଯିବାବେଳେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଯୁବକ। ଶୁକ୍ରବାର ରାତିରେ ଥାନାରେ ଏତଲା ଦେଇଥିଲେ ନାବାଳିକା ଛାତ୍ରୀ। ଅସଦାଚରଣ କରିବା ସହିତ ଏସିଡ୍ ପକାଇ ଦେବାକୁ ଛାତ୍ରୀମାନଙ୍କୁ ଦେଇଥିଲେ ଧମକ। ଲକ୍ ଥାନାରେ ତିନି ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ନ୍ୟୁଜ୍ ପ୍ରାଇମ୍ ଓଡ଼ିଶାର ଏକ୍ସକ୍ଲୁସିଭ୍ ଭିଡିଓ ଉପରେ ନଜର ଦେବା। ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ତିନି ଯୁବକଙ୍କୁ ଉଠାଇ ଆଣିଲା ଲକ୍ ଥାନା ପୋଲିସ। ଟ୍ୟୁସନ ଯିବାବେଳେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଯୁବକ। ଶୁକ୍ରବାର ରାତିରେ ଥାନାରେ ଏତଲା ଦେଇଥିଲେ ନାବାଳିକା ଛାତ୍ରୀ। ଅସଦାଚରଣ କରିବା ସହିତ ଏସିଡ୍ ପକାଇ ଦେବାକୁ ଛାତ୍ରୀମାନଙ୍କୁ ଦେଇଥିଲେ ଧମକ। ଲକ୍ ଥାନାରେ ତିନି ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।